ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Guli Express. ତ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବହୁତ ଭଲରେ ଅଛି। ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଲା ଆମର ପୁରା ଦିନ ଦ୍ୱିପହରୁ, ଆଉ ସେଇଟା ପୁଣି ରୋଡ଼ରୁ, କାହିଁକିନା ଆମେ ଆସିଥିଲୁ ଆଜି ଟିକେ ମେଡ଼ିକାଲ। ଏଇଟା ଆପଣ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ, ଆମ ପୁଅ, ମାନେ ମୋ ମାମୁଁ ପୁଅ, ତାର ଦେହ ଖରାପ ଥିଲା। ତ ତାକୁ ହିଁ ଧରିକି 2 ଦିନ ହେଲା ମୁଁ ମେଡ଼ିକାଲ ଆସୁଛି। ତାର ଆଜି ରିପୋର୍ଟ ଆସିବାର ଥିଲା, ସେଥିପାଇଁ ରିପୋର୍ଟ ନେବାକୁ ଆସିଥିଲୁ। ତ ଏଇଠି ଏମିତି ସବୁ ଅଛି। ଏଇଟା ଗୋଟେ ପ୍ରାଇଭେଟ୍ର। ତ ଏଇଠି ରିପୋର୍ଟ ସେ କହିଲେ ଆଉ ଘଣ୍ଟାଏ ଖଣ୍ଡେ ଲାଗିବ। ତ ଆମେ ସେଠି ଯାଉଛୁ। ମୁଁ ନାଇଁ, ଆମେ ଖାଇକି ଆସିନଥିଲୁ, ତ ସେଥିପାଇଁ କହିଲୁ ଚାଲ ପଳେଇବା, ଆଉ ଟିକେ ପରେ ଆସିବା।
ମେଡ଼ିକାଲରୁ ଆସିକି ଏଠି ଘରେ ଆମର ସ୍ପେଶାଲ କ'ଣ ହେଇଛି ଦେଖାଉଛି। ହେଇଯାଇଛି ଆମର ପୁରା ଦହି ଛୁଙ୍କ ପଖାଳ, ଆଉ ଟିକେ ଟମାଟୋ ଚପ୍, କାକୁଡ଼ିର ପାଗ ହେବ, ତ ଆଳୁ କଦଳୀର ଭଜା। ଇଏ ଦେଖ, ଆସେ ଭଜା ଖାଇବା। ତ ବଡ଼ ଥାଳି ଆଣିବାକୁ କହିଲି, ଏଇଥିରେ ହେବନି। ଏଇଟାକୁ ଏଇଠିକି ଟ୍ରାନ୍ସଫର୍ କରିଦେବା ପାଗଟା, ନହେଲେ ପଖାଳଟା ଜମିବନି ନା। ହଁ।
ପାଣିଟା ଟିକେ ପକେଇବି।
ଖରା ଦିନକୁ ପୁରା ସ୍ପେଶାଲ ଆମର ପୁରା ଦହି, ଲେମ୍ବୁ, ସେଥିରେ ଲଙ୍କା, ଧନିଆ ପତ୍ର ତାର ଟିକେ ଛେଚା ହେଇକି ପଡ଼ିଛି।
ପୁଣି ଆଜି ମୋ ଭାଉଜର ଜନ୍ମଦିନ, ଦହିବରା ଖାଇବୁ।
ଜମିଯିବ ଆଜି। ହଁ, ଯାହାରି ଦହିବରା ଖାଇବୁ। ଚାଲ, ଜଲ୍ଦି ଜଲ୍ଦି ସ୍ପେଶାଲ ମାରି ଦେଇକି ପଖାଳ, ତାପରେ ଟିକେ ବାହାରି। ଆମର ଏଇଠି ପାଗଟା ପୁରା ରେଡ଼ି ହେଇଗଲା ମସ୍ତ ଭାବରେ।
ଭାଉଜର ଜନ୍ମଦିନ ତ ଏବେ ସ୍ପେଶାଲ ଆମେ ଖାଉଛୁ।
ପଖାଳ ସାଙ୍ଗକୁ ଯଦି ପାଗ ନହେଲା, ଖାଇବା ଜମିବାର ନାହିଁ। ଖାଇ ଚାଲ। କେମିତି ହେଇଛି କବେ? ଭାତଟା କେମିତି ହେଇଛି?
ତଣ୍ଟି ଲାଖି ଯାଉଛି।
ହଁ, ଗଳୁ ନଥିବ ତୋର ଆଉ।
ଏଠି ପଖାଳ ଫଖାଳ ଖାଇକି ଟିକେ ବୁଲିବାକୁ ବାହାରି ଗଲୁ। ଆପଣମାନେ ଦେଖୁଥିବେ ଆମେ ଡେଲି ଡେଲି ବୁଲୁଛୁ। ଆଜ୍ଞା ହଁ, ଆମେ ଘରେ ବସି ବସି ବୋର୍ ହେଇଯାଉଛୁ, ସେଥିପାଇଁ ଦିନକୁ ଥରେ ହଉ ପଛେ ଆମେ ବାହାରକୁ ଯାଉଛୁ। ପାଖାପାଖି ହଉ ପଛେ ଯାଇକି ଆସୁଛୁ। ତ ଆଜି ମୋତେ ଟିକେ ଏଠି ସପିଂ କରିବାର ଥିଲା, କାହିଁକିନା ଗାଁକୁ ଯିବାର ଅଛି ଆଉ କାମ ଟିକେ ଅଛି, ସେଥିପାଇଁ ସପିଂ କରିବାର ଥିଲା। ତ ମୁଁ ଆସିଯାଇଥିଲି ମୋ ପାଇଁ ଟିକେ ଡ୍ରେସ୍ ଦେଖିବା ପାଇଁ, କାହିଁକିନା ମୋ ପାଖରେ କିଛି ସେମିତି ଭଲ ଆଉଟଫିଟ୍ ନଥିଲା। ତ ମୁଁ ଭାବିଲି ଟିକେ ଯାଇକି ଡ୍ରେସ୍ ଗୋଟେ କ'ଣ ନେଇ ଆସେ। ତ ଏଇଟା ଆମର ଆସିଥିଲୁ ଆମେ ଆର୍ଯ୍ୟ ଟେକ୍ସଟାଇଲକୁ। ଏଇଠି ବହୁତ ବଢ଼ିଆ ହୋଲସେଲର ସବୁ ମିଳିଯାଏ। ତ ଏଇଠି ଆମର ସପିଂ ଏବେ ସରିଲା। ତ ସେଇଠି ଦେଖେଇ ପାରିଲିନି ଭଲସେ, କାହିଁକିନା ଗୋଟେ ହାତରେ ଧରିକି। ଆଉ ତାପରେ ଏଠୁ ଆସିଗଲୁ ଆମେ ଟିକେ ମାର୍କେଟ ବିଲ୍ଡିଂକୁ। ମାର୍କେଟ ବିଲ୍ଡିଂରେ ଆଉ ଟିକେ ଆମର ଏମିତି ଚପଲ ଫପଲ ନେବାର ଥିଲା, ସେଇଥିପାଇଁ ଆସିଯାଇଥିଲୁ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଚପଲ, ସବୁ ହୋଲସେଲ୍ ରେଟ୍ରେ ଥିଲା, 200, 250, 300, 150। ଛୋଟ ଛୁଆଙ୍କର ସବୁ 150, 200ରେ ଥିଲା। ମୋର ବି ଏଠି ବହୁତ ବଢ଼ିଆ ଚପଲ ମିଳିଗଲା ଲାଷ୍ଟ, ମାନେ ଫାଷ୍ଟ ଟାଇମ୍। ତାପରେ ଏଠି ଟିକେ ଆମର ହେଇଗଲା ଟିକେ ଖାଇବା, କାହିଁକିନା ଆସିଗଲୁଣି ଆମେ, ଯାହା ପଖାଳ ଖାଇକି ଆସିଥିଲୁ, ଖିଆ ହେଇନଥିଲା। ତ ଏଠି ମୁଁ କହିଲି ମୁଁ ଟିକେ ଖାଇବି ଆଜି ଚାଟ୍, ମୋତେ ବହୁତ ଇଚ୍ଛା ହେଉଛି। ଲଭଲିର ଗେଲୁର ଏଠି ଗୁପଚୁପ୍ ସେ ଅପେକ୍ଷା କରିଛନ୍ତି, ଗୁପଚୁପ୍ ଆସିଲେ ଖାଇବେ। ତ ତାଙ୍କର ଦୁଇ ଜଣ ଯାକର ବହୁତ ପସନ୍ଦ ଦହି ଗୁପଚୁପ୍। ଖାଇ ଦେଇକି ପୁଣି ଫଟାଫଟ ଆସିଗଲୁ ଆଉ ଥରେ ଏପଟେ ଦେଖିବା ପାଇଁ ଡ୍ରେସ୍ ଫ୍ରେସ୍। ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଆସିଛି ମାର୍କେଟ ବିଲ୍ଡିଂ, କହିବା କଥା ନାହିଁ। ତ ଏଇଠି ପୁରା ଆମର ଏମିତି ବୁଲାବୁଲି ହେଲା ଭିତରେ। ଏଇଠି ପୁରା ରାତି ହେଇଗଲାଣି ଆସିକି, ଅନ୍ଧାର ପୁରା ହେଲାଣି। ତାପରେ ଏଇଠୁ ଆମେ ଆସିକି ଏଇଠି ଆମ ପୁଅ ତାର ଟିକେ ଡ୍ରେସ୍ ଦେଖିବ ବୋଲି ଏଇଠି ପଶିଲା ଗୋଟେ ମଲ୍ ଭିତରେ। ତ ଲଭଲିର ବି କିଛି ପ୍ୟାଣ୍ଟ ନେବାର ଥିଲା, ସେ କହିଲା ଏଇ ମଲ୍ରେ ମିଳିବ, ସେଇଥିପାଇଁ ଆମେ ମଲ୍କୁ ଆସିଥିଲୁ। ଏଇଠି ବି ଭଲ ଭଲ ଛୁଆଙ୍କର ବି ସବୁ ଡିସକାଉଣ୍ଟ ଅଫର୍ ଚାଲିଛି। ତ ଏଇଭଳିଆ ଗଞ୍ଜି ଗୁଡ଼ା ସବୁ ବାଇ ୱାନ୍ ଗେଟ୍ ୱାନ୍ ଅଛି ଡେଲି ୟୁଜ୍ ପାଇଁ। ତ ଏଇଠି ଆମେ ତାପରେ ମାର୍କେଟିଂ କରିକି ଏବେ ବାହାରିଲୁ। ସବୁ ସରିଲା, ଦେଖନ୍ତୁ କେତେ ରାତି ହେଇଗଲାଣି। ଆଉ ଏଇଠି ଆମର ସବୁ ସପିଂ ମଧ୍ୟ ସରିଲା ଏଠି। ତାପରେ ସେ ଲାଷ୍ଟରେ ଖାଉଛନ୍ତି ଟିକେ ଆଣିକି ବାଦାମ ସିଝା, ଗଞ୍ଜାମୁଗ। ଆମର ସପିଂ ସରୁନି, ବୁଲା ସରୁନି। ଘରେ ବି ବସି ବସି କେତେ ବସିବୁ, ବିରକ୍ତ ଲାଗୁଛି। ତ ଆମେ ସନ୍ଧ୍ୟାବେଳେ ଯେମିତି ହେଲେ ବି ଟିକେ ବାହାରକୁ ବାହାରୁଛୁ, ନହେଲେ ମୁଣ୍ଡଟା ପାଗଳ ହେଇଯିବ। ଏତେ ଘରେ ଯଦି ଏକ ଟାଇମ୍ ବସିବୁ ନା, ପାଗଳ ହେଇଯିବ। ତାପରେ ଆସିଗଲୁ, ଆମ ଘର ପାଖରେ ହେଉଥିଲା ଯେଉଁ ମେଳଣ, ତ ଦେଖିବା ପାଇଁ ଟିକେ ଆସିଗଲୁ। ଆମର ଦୋଳ ମେଳଣ ଏବେ ବି ଚାଲିଛି। ତ ଏମିତି ପୁରା ଏଠି ବଢ଼ିଆ ଲାଇଟ୍ ଫାଇଟ୍ କରିଦେଇଛନ୍ତି, ବହୁତ ହି ସୁନ୍ଦର ଭାବରେ କରିଛନ୍ତି। ଏଥର ବେଶୀ ଦୋକାନ ହେରିକା ପଡ଼ିନି, ଅଳ୍ପ ପଡ଼ିଛି, ବହୁତ ବଢ଼ିଆ ହେଇଛି। ତ ଏଇଠି ଆମେ ଏଣ୍ଟ୍ରି କରୁ କରୁ ଏପଟେ ଗୋଟେ ଦୋକାନ ଅଛି। ତ ଏଇଟା ଛୋଟ ଏମିତି ଗୋଟେ ଆମ ବସ୍ତିରେ ନେଇ କରୁଛନ୍ତି, ତ ସେଥିପାଇଁ ଆଉ ଛୋଟ ମୋଟ ହେଉଥିଲା। ଆଗରୁ ଏଇଟା ବହୁତ ବଡ଼ ମଶାଣି ଥିଲା, ପଡ଼ିଆଟା ଥିଲା, ମାନେ ଲୋକମାନେ ଆସୁଥିଲେ ଏଇଠି, ଏମିତି କେହି ଆସିବାକୁ ବି ପସନ୍ଦ କରୁନଥିଲେ। କିନ୍ତୁ ଏବେ ଯେ ପୁରା ଏଠି ଯାତ୍ରା ଫାତ୍ରା ହେଇକି ବହୁତ ବଢ଼ିଆ, ଆଉ କେତେ ଗହଳି ବି ଆପଣ ଦେଖିପାରୁଥିବେ। ତ ଏଠି ଗେଲୁ ମ୍ୟାଡ଼ାମ୍ ମୋତେ ଭିଡ଼ି ଭିଡ଼ି ନେଇଗଲେ, କହିଲେ ମାମା, ଆମେ ଟିକେ ଖେଳିବୁ ଯାଇକି ଦୋଳିରେ। ତ ସିଏ ଏଠି ତାଙ୍କୁ ଦୋଳିରେ ଏଠି ଚାଲିଲେ ବବିଲି ଆଉ ଗେଲୁ, ସେ ତାଙ୍କର ଚାଲିଲେ ଦୋଳି ଖେଳିବାକୁ। ମୁଁ କହିଲି ହଉ, ତମେ ସେପଟେ ଖେଳୁଥାଅ, ସେନୁ ଡେଇଁବେ ମାନେ ଜମା ସେଠୁ ଆସିବେନି। ତ ମୁଁ କହିଲି ହଉ, ତମେ ସେଠୁ ଖେଳୁଥାଅ, ଖେଳିଲା ଭିତରେ ଆମେ ଯାଇକି ସେପଟେ ଆଉ କ'ଣ କ'ଣ ହେଇଛି ଟିକେ ଯାଇକି ବୁଲିକି ଆସୁଛୁ। ତ ଚାଲନ୍ତୁ ଏବେ ଯିବା ସେପଟେ, ଦେଖିବା ଆଉ କ'ଣ ଅଛି। କେମିତି ଖସୁଛି। ତ ଆମ ବବଲି ସେ ରହିଯାଉଛି, ପୁଣି ଗେଲୁ ଆସିଲା ପରେ ସେ ଆସୁଛି ଆରେ ଦେଖିକି। ତ ଏଠି ମୁଁ କହିଲି ହଉ ଚାଲନ୍ତୁ, ଆମେ ଯିବା ସେପଟେ, ଆଉ କ'ଣ ହେଇଛି ଦେଖିକି ଆସିବା। ଆଉ ତ ଏପଟେ ଏମିତି ସବୁ ଦୋଳି ପଡ଼ିଯାଇଛି, ଟ୍ରେନ୍ ଦୋଳି, ଡ୍ରାଗନ୍ କ'ଣ ଡ୍ରାଗନ୍ ଏଇଟା।
ତ ଦୋଳି ତ ଏପଟେ ସବୁ ଏଇ ଛୋଟ ମୋଟ ଯାହା ପଡ଼ିଛି, ଗୋଟେ ଖୁସି ବି ଲାଗୁଛି, ଗୋଟେ ଘର ପାଖରେ ଏମିତି ହେଲା ଭଲ ଲାଗୁଛି। ତ ଏଇଠି ଆମର ଦୋଳ ଠାକୁର ବସିଛନ୍ତି। ଏଠି ଠାକୁର ଆସିନାହାନ୍ତି, ଖାଲି କାହିଁ ରଖିବେ, ସେଇଥିପାଇଁ ଏମିତି ଛୋଟ ଫଟୋ ଆଣିକି ରଖିଦେଇଛନ୍ତି। ଏମିତି ଯେତେଟା ମଣ୍ଡପ ଖାଲି ଅଛି, ସବୁଠି ଏମିତି ଗୋଟେ ଗୋଟେ ଛୋଟ ଫଟୋ ଆଣିକି ରଖିଦେଇଛନ୍ତି। ତାପରେ ଏଇଠି ଆସିଗଲା ଆମର ଦୋଳ ଠାକୁର। ସବୁ ନାଁ ଲେଖା ହେଇଯାଇଛି, କେଉଁ ଏରିଆରୁ ଆସିଛି କ'ଣ, ସବୁଠୁ ମାନେ ଜୟଦେବ ବିହାରରୁ ବି ଆସିଛି ସେପଟ ଲାଇନ୍ରୁ, ସେଥିପାଇଁ ସବୁ ଏରିଆର ନାଁ ଲେଖା ହେଇଛି। ଆଉ କେଉଁଠି କାହାର କେଉଁ ନାଁରେ ପୂଜା ପାଉଛନ୍ତି, ସେଇ ନାଁ ବି ମଧ୍ୟ ଲେଖା ହେଇଯାଇଛି। ତ ଦେଖନ୍ତୁ ଆମର ଦୋଳ ଠାକୁର। ତ ଏମିତି ସବୁ ଦେଖିଲେ ଆମର ଦୋଳ ଠାକୁର। ଆପଣଙ୍କ ଆଡ଼େ ଏମିତି ସବୁ ପାଳନ ହେଉଛି କି ନାହିଁ କମେଣ୍ଟରେ ଜଣାଇବେ। ଆଉ ଆମ ଦୋଳ ଠାକୁର ଆପଣଙ୍କୁ କେମିତି ଲାଗିଲା, ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ତ ଏଇଠି ବହୁତ ବଢ଼ିଆ ବଡ଼ ବଡ଼ ସବୁ ମେଢ଼ ତିଆରି କରିକି ଏଥର ଆଣିଥିଲେ। ଭିତର ଏତେ ମାନେ ଆସୁନି ଲାଇଟ୍ରେ ଭଲସେ କ୍ୟାମେରାରେ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଏମିତି ହେଇକି ଆମର ଏଇଟା 10ଟା ଦୋଳ ଆସିଥିଲେ, 10ଟାରୁ 3ଟା ଦେଖିଲେ ଫଟୋ ଆଣିକି ରଖିଥିଲେ କେବଳ। ଆଉ ଏଇଠି ବାକି ତିକ ସବୁ ଦୋଳ ଆସିକି ରହିଥିଲେ। ତ ଏଇଟା ଆମର ଏଇନୁ 6-7 ଦିନ ପୁରା ଏଇ ଯାତ୍ରା ହେବ। ତ ବହୁତ ଜାଗାରୁ ଆସିଥିଲେ ଆମର 10ଟା ପାଖାପାଖି। ଦେଖନ୍ତୁ, ଏଠି ସବୁ ମାନେ ନାଁ ତ ଲେଖା ହେଇଯାଇଛି, ଆରାମସେ ଜାଣିପାରୁଥିବେ କେଉଁ ଏରିଆରୁ କ'ଣ ଆସିଥିଲେ। ଏଇଟା ଏକାମ୍ରେଶ୍ୱର। ତ ଏଇଟା ଆମର ସେପଟେ ଏକାମ୍ର ପାର୍କ ପାଖାପାଖିରୁ ଆସିଥିଲେ। ଏଇଠି ତ ସମସ୍ତଙ୍କର ଯେଉଁଠି ଯାହା ପୂଜା ପାଉଛନ୍ତି ସେଇ ନାଁ ଅଛି, ତଳେ ଅଛି। ତ ଏମିତି ଏଡ଼ିକି ଟିକେ ଛୋଟ ପଡ଼ିଆଟା, ଏଇଠି କୀର୍ତ୍ତନ ହଗା ହେଉଛି। ତ ଏଇପଟେ ଏମିତି କିଛି ଛୋଟ ଛୁଆଙ୍କର ଡ୍ୟାନ୍ସ ହେଉଥିଲା। ଆଉ ସେଇଠି କ'ଣ ସେ କିଏ ଆସିଥିଲା, ତାଙ୍କୁ ଏମିତି ମାନେ ସେଠି ସବୁ କରୁଥିଲେ। ତ ଏବେ ଦେଖିବା ସେପଟେ କ'ଣ ଅଛି, ଚାଲନ୍ତୁ ଯିବା ଦେଖିବା। ତ ଏଇଠି ଆମର ରହିଗଲା ବେଶ ମଣ୍ଡପ ରହିଛି। ତ ଏଇଠି ସବୁ ପ୍ରକାର ସେ କ'ଣ କ'ଣ ତାଙ୍କର ନୀତିଦିନରେ ଆଉ କେଉଁ ପର୍ବପର୍ବାଣିରେ କ'ଣ ବେଶ ହୁଅନ୍ତି ସବୁ ଅଛି। ଏଇଠି ତଳ ପଉତରୀ ବେଶ, ମାନେ ତା ତଳେ ବି ଡିଟେଲ୍ସଟା ଲେଖା ହେଇଯାଇଛି, କେବେଠୁ କେବେ ଏମିତି ପାଳନ। ଏଇଟା ପ୍ରତିଦିନ ବେଶ, ଏମିତି ପ୍ରତିଦିନ ଏଇ ବେଶରେ ସେ ରୁହନ୍ତି। ଦେଖନ୍ତୁ, ଆଉ ତଳେ ପୁରା ଡିଟେଲ୍ସ ଲେଖା ହେଇଛି ନା, ଭିଡ଼ିଓଟି ଲଙ୍ଗ୍ ହେଇଯିବ, ନାଇଁ ତ ମୁଁ ପୁରା ସବୁ ଦେଖେଇଥାନ୍ତି। ଏଠି ବଡ଼ ସିଂହାର ବେଶ, ଆଉ ସେ କେବେ କେଉଁ ବେଶ ନେଉଛନ୍ତି ଆଉ କେଉଁ ପର୍ବରେ କେଉଁ ଇଏ ହେଉଛନ୍ତି, କେବେଠୁ କ'ଣ ମାନେ ତାଙ୍କର ପୂଜାବିଧି ଥାଏ, ସବୁ ଏଠି ଡିଟେଲ୍ସ ଲେଖା ହେଇଯାଇଛି। ତ ଆପଣମାନେ ପଢ଼ିକି ଜାଣିପାରୁଥିବେ। ଗଜାନନ ବେଶ ବହୁତ ବଢ଼ିଆ ଲାଗିଲା ଏଇଟା ଦେଖିକି। ଆଉ ଏମିତି ଏଇଠି ଆମର ଏଇଟା କେଉଁଠି ବି ହୁଏନି, ମୁଁ ଏଇଠି ଦେଖୁଛି। ଆମର ଏଇ 2-3 ବର୍ଷ ହେଲାଣି ଆମର ଏଇଠି ଯେଉଁ ଯାତ୍ରା ହେଉଛି, ସେଇଠି ଏଇଭଳିଆ ହେଉଛି ସୁନାବେଶ। ତ ଆପଣମାନେ ତ ନିଶ୍ଚିନ୍ତ ଆମର କଳା ଠାକୁରଙ୍କର ପ୍ରିୟ, ଆଉ ଜାଣିପାରୁଥିବେ ତାଙ୍କର କେତେ ପ୍ରକାର ବେଶ ଥାଏ। ତାଙ୍କର 12 ମାସରେ 13 ପର୍ବ ଥାଏ। ତ ସେଇ ଭିତରେ ଏଇଠି ସବୁ ଗୋଟିଏ ଜାଗାରେ ହେଇଯାଇଛି ରାଧା ଦାମୋଦର ବେଶ। ମୁଁ ବି ଏତେ ବେଶ ଜାଣିନଥିଲି, ଏଇ ଜାଗାରେ ଆସିକି ସବୁ ଜାଣୁଛି। ତ ସେପଟ ସାଇଡ଼୍ ଛାଡ଼ିଦେଲେ ଏପଟ ସାଇଡ଼୍ରେ ମଧ୍ୟ ଆହୁରି ଅଛି ହରିହର ବେଶ, କାର୍ତ୍ତିକ ମାସରେ ଏଇଟା ହୁଏ। ଏଇଠି ଆସିଲେ କିଛି ନୂଆ ଜିନିଷ ଶିଖିବାକୁ ବି ମିଳୁଛି ଆଉ ଜାଣିବାକୁ ବି ମିଳୁଛି। କାଳିଆ ଦଳନ ବେଶ, ଏମିତି ବିଭିନ୍ନ ପ୍ରକାରର। ଆମେ ଏଇଟା ତ ଜାଣିନଥାଏ ନା, ତ ଏଇ ଜାଗାକୁ ଆସିଲେ ସବୁ ଦେଖିକି ମୁଁ ଏଇଠି ବହୁତ ସମୟ ଯାକେ ଏଇଟାକ ସବୁ ଏମିତି ପଢ଼ି ପଢ଼ି କେବେଠୁ କ'ଣ ହୁଏ ସବୁ ପଢ଼ି ପଢ଼ିକା ତାପରେ ସବୁ ଜାଣିଥିଲି। ତ ଏତେ ସବୁ ଆମେ ଜାଣିବା ବି ସମ୍ଭବ ନୁହଁ, ଯେତେ ମାନେ ହେଲେ ବି ସମ୍ଭବ ନୁହଁ ଜାଣିବାର, କିନ୍ତୁ ଏଇ ଗୋଟିଏ ଜାଗାରେ ଆମକୁ ସବୁ କିଛି ଶିଖିବାକୁ ଏଇଠି ମିଳିଗଲା। ତ ଏଇଠି ପ୍ରଳମ୍ବାସୁର ବଧ ବେଶ, ଏଇଟା ଜାଣିଥିଲେ କି ନାହିଁ ଏଇଟା କମେଣ୍ଟରେ ଜଣାଇବେ। ମୁଁ ତ ଏଇଟା ଫାଷ୍ଟ ଟାଇମ୍ ଆଜି ଶୁଣିଲି ବା ଦେଖିଲି ଅସୁରଟା କେମିତି ହେଇକି ଅଛି। ଏଇଟା ହେଲା ତାଙ୍କର ବାମନ ବେଶ। ଏଇଟା ବା ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ତିଥିରୁ ଆରମ୍ଭ ହୁଏ। ତ ଏଇଠି ଦେଖନ୍ତୁ, ସବୁ ପୁରା ଡିଟେଲ୍ସରେ ତଳେ ଲେଖା ହେଇଯାଇଛି, ଆପଣ ଆସିଲେ ବି ଦେଖିପାରିବେ, ଜାଣିପାରିବେ ଏଇଠି। ତ ଏମିତି ଏଇଠି ଗୋଟେ ଛୋଟ ଏଇଠି ଗରୁଡ଼ ଆମର ଠିଆ ହେଇଛନ୍ତି। ଆଉ ଏଇଠି ଲକ୍ଷ୍ମୀ ନୃସିଂହ ଡାଳିକିଆ ବେଶ। ତ ଏଇଠି ଆମର ସରିଲା, ସବୁ ଠାକୁରଙ୍କର ବେଶ ସରିଗଲା। ଏତିକି ଛୋଟ ପଡ଼ିଆରେ ଏତେ ସବୁ ଯାହା ଆୟୋଜନ କରିଛନ୍ତି, ବହୁତ ହି ବଢ଼ିଆ ଅଛି। ଏଠି ପିଲାଙ୍କର ଡ୍ୟାନ୍ସ ମଧ୍ୟ ଚାଲିଛି। ଦେଖନ୍ତୁ, ଯେଉଁ ଯେଉଁ ପିଲା ଆସିକି ଗୀତ ଦେଉଛନ୍ତି ସେଠି ସାଙ୍ଗେ ସାଙ୍ଗେ ଡ୍ୟାନ୍ସ କରୁଛନ୍ତି। ମୁଁ ମ୍ୟୁଟ୍ ମାରିଦେଇଛି, କାହିଁକିନା କପିରାଇଟ୍ ଲାଗିଯିବ, ସେଥିପାଇଁ ମ୍ୟୁଟ୍ ମାରିଦେଇଛି। ଆଉ ଲୋକ ବହୁତ ସାରା ଲୋକ ମଧ୍ୟ ଏଠି ଠିଆ ହେଇକି ଦେଖୁଥିଲେ। ଯେଉଁ ସନ୍ଧ୍ୟାବେଳେ ଗୋଟେ ଟାଇମ୍ ପାସ୍, ରାତିରେ ମଧ୍ୟ ଯାତ୍ରା ହେବ। ତ ସେପଟେ ବୁଲାବୁଲି କରିକି ଆସିଲା ବେଳକୁ ବର୍ଷା ପବନ ଜୋରସେ ଆସିଲା। ସେଠୁ ମୁଁ କହିଲି ଚାଲ ଟିକେ ଲଙ୍କା ଚପ୍ ଖାଇବା। ଯଦି ମେଳାକୁ ଆସି ଲଙ୍କା ଚପ୍ ନ ଖାଇବେ ତାର କିଛି ମଜା ନଥାଏ, ଆଉ ମେଳା ବୁଲାରେ କିଛି ନଥାଏ। ତ ଏଠି ଆମେ ଠିଆ ହେଇକି ସମସ୍ତେ ଖାଇଥିଲୁ। ଏପଟେ ଜୋରେ ବର୍ଷା ପବନ ଆସିଲାଣି, ସବୁ ଦୋକାନ ଫୋକାନ ବି ଅଧା ଅଧି ବନ୍ଦ କଲେଣି। ଆମେ କିନ୍ତୁ ଏଇ ଖାଇବାରେ ବ୍ୟସ୍ତ, ଆଉ କିଛି ଖାଇଲୁନି। ଯାତ୍ରାରେ ଆଉ କିଛି ମିଳିଲାନି, କେବଳ ମଥୁରା କେକ୍, ଲଙ୍କା ଚପ୍ ଥିଲା, ଆଉ ଗୋଟେ କ'ଣ ଏମିତି ଅଳ୍ପ ଯାହା ଥିଲା। ଆଉ ତ ଏଠି ସେ ଲଭଲି ଗଲେ ମୋମୋ ଖାଇବେ, ସେ ତାଙ୍କ ବି ମୁଁ ନେଇ ଆସିଲି ମୋମୋ। ମୁଁ କହିଲି ଜଲ୍ଦି ଜଲ୍ଦି ଖାଅ, ମେଘ ପବନ ଆସିଲାଣି, ଖାଇଦେଇକି ଯିବା। ତ ଏମିତି ଏଇପଟେ ସବୁ ଖାଇବା ଷ୍ଟଲ୍ ପଡ଼ିଥିଲା ଏଇ ସାଇଡ଼୍ରେ, ଗୋଟେ ପଟ ସାଇଡ଼୍ରେ। ଏଇଥର ଯାହା ଭଲ କରିଛନ୍ତି, ମାନେ ଗୋଟେ ପଟ ସାଇଡ଼୍ରେ ଦୋଳି ପକାଇ ଦେଇଛନ୍ତି, ଆଉ ଗୋଟେ ପଟ ସାଇଡ଼୍ରେ ଖାଇବାର ପକାଇ ଦେଇଛନ୍ତି, ଭଲ। ନହେଲେ ଆଗରୁ ଏଠି ଖାଇ ପିଇକି ଆମେ ଆସିଲା ବେଳକୁ ଦେଖିଲା ଲୋକ ଦେଖନ୍ତୁ, ଯାତ୍ରା ମାନେ 11ଟା ହେଇଛି, ଆସିକି ଲୋକମାନେ ଏଠି ମାଗଣା ଅଛି, ତ ସେଇଥିପାଇଁ ସମସ୍ତେ ଆସିକି ଆଗୁଆ ପାଲା ପକାଇ ଜାଗା ଦେଖୁ ଜଗୁଛନ୍ତି ବସିବେ ବୋଲି। ତ ଲୋକମାନେ ସବୁ ଆସିଲେଣି, ଆମେ ଏବେ ଚାଲିଲୁ ଘରକୁ, କାହିଁକିନା ଆମର ଯାତ୍ରା ଦେଖିବାର ନାହିଁ।
ତ ଏଇଠି ଆମେ ଚାଲିଲୁ। ଆମର ମୀନା ବଜାର ଆପଣ କେମିତି ଲାଗିଲା, ଦୋଳ ମେଳଣ କେମିତି ଲାଗିଲା, ସେଇଟା କମେଣ୍ଟରେ ନିହାତି ଜଣାଇବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବା ବିଲକୁଲ ଭୁଲିବେନି। ଆଉ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆପଣଙ୍କ ଆଡ଼େ ଦୋଳ ମେଳନ କେମିତି କ'ଣ ପାଳନ କରୁଛନ୍ତି ଆଉ ଏମିତି ମୀନା ବଜାର ହେଉଛି କି ନାହିଁ। ତ ଆମେ ତ ବର୍ତ୍ତମାନ ଚାଲିଲୁ, କାହିଁକିନା ବହୁତ ଜୋରେ ବର୍ଷା ପବନ ପୁରା ଆସିଲାଣି। ଆମେ ଏବେ ଚାଲିଲୁ ଘରକୁ। ତ ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।